ବାଂଲାଦେଶରେ ସୀମା ଟପୁଛି ହିନ୍ଦୁଙ୍କ ଉପରେ ବର୍ବରତା। 24 ଘଣ୍ଟାରେ ପୁଣି 2 ଜଣଙ୍କୁ ନିର୍ମମ ହତ୍ୟା। 18 ଦିନରେ 6 ମର୍ଡର। ଘରେ ପଶି ହିନ୍ଦୁ ମହିଳାଙ୍କୁ ହେଉଛି ଗଣଦୁଷ୍କର୍ମ। ଦେଖଣାହାରୀ ସାଜିଛି ୟୁନୁସ୍ ସରକାର। ସାରା ବିଶ୍ୱ ଚକିତ। ରାଜସ୍ଥାନ କୋଟାରେ ରୋଚକ ଘଟଣା। ଚୋରି କରିବାକୁ ଯାଇ କାନ୍ଥ କଣାରେ ଫସିଗଲା ଚୋର। ରୋଷେଇ ଘର ଏକ୍ଜଷ୍ଟ ଫ୍ୟାନ୍ ବାଟ ଦେଇ ଘରେ ପଶିବା ବେଳେ ଫସିଗଲା ଅଧାରେ। ଉଦ୍ଧାର କଲା କୋଟା ପୋଲିସ। ଡାକ୍ତର ଆନ୍ଦୋଳନ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏସ୍ମା ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଆସନ୍ତା 6 ମାସ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିବ ବଳବତ୍ତର। ଓମ୍ସା ସଭାପତି କହିଲେ ଦମନ ନୀତି। ତୁଟିବ କି ଯୋଗାଣ ବିଭାଗ ମିଲର୍ସ ବିବାଦ? ଯୋଗାଣ ସଚିବ କହିଲେ ମଞ୍ଜୁର ହୋଇଛି 2023-24 ଏବଂ 2024-25 କଷ୍ଟଡି ମେଣ୍ଟେନାନ୍ସ ବକେୟା। ଏକ ମାସ ଅଧିକ ମେଣ୍ଟେନାନ୍ସ ଚାର୍ଜ ଓ ଟ୍ରାନ୍ସପୋର୍ଟ ବାବଦ ଖର୍ଚ୍ଚ ବୃଦ୍ଧି ସରକାରଙ୍କ ବିଚାରାଧୀନ ରହିଛି। ରାଜଧାନୀରେ ଭୟଙ୍କର ବାୟୁ ପ୍ରଦୂଷଣ ଏଡ଼ାଇବାକୁ ଟ୍ୱିନ୍ ସିଟିରେ ବଡ଼ କଟକଣା ଲାଗୁ। ବାହାରେ ଆବର୍ଜନା ଓ ହୋଟେଲରେ କୋଇଲା ଜାଳିଲେ ଫାଇନ୍। ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ। ଦୀର୍ଘମିଆଦୀ ପ୍ଲାନ୍କୁ ପରିବେଶବିତ୍ଙ୍କ ଗୁରୁତ୍ୱ। ଭିବିଜି ରାମଜୀ ବିଲ୍ର ଲକ୍ଷ୍ୟ ବିକଶିତ ଭାରତ ଗଠନ। ମୁଖ୍ୟମନ୍ତ୍ରୀ ମୋହନ କହିଲେ ଏନ୍ଆର୍ଇଜିଏ ପୂର୍ବରୁ କେବଳ ରାଜନୈତିକ ଫାଇଦା ପାଇଁ ଉପା ସରକାର ଯୋଡ଼ିଥିଲେ ଗାନ୍ଧୀଙ୍କ ନାଁ। ତଦାରଖ ଦୁର୍ବଳରୁ ହୋଇଥିଲା ଅସଫଳ। ପୁରୀ ଏନ୍ଏଚ୍ରେ ବାଲି ଟ୍ରାଜେଡି। ମଙ୍ଗଳପୁରରେ ରାସ୍ତାରେ ପଡ଼ିଥିବା ବାଲିରେ ଗାଡ଼ି ଚକା ସ୍ଲିପ୍ କରିବାରୁ ଲେଡି ଜର୍ଣ୍ଣାଲିଷ୍ଟଙ୍କ ସହ 2 ଜଣଙ୍କ ଉପରେ ଚଢ଼ିଗଲା ବସ୍। ଏନ୍ଏଚ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଆଡ଼କୁ ଉଠିଲା ଆଙ୍ଗୁଳି। ଗଭୀର ଶୋକ ପ୍ରକାଶ କଲେ ସିଏମ୍। ଏବଂ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଆଉ 4 ଦିନ ପ୍ରବଳ ଥଣ୍ଡା ସହ କାଲୁଆ ପବନରୁ ମିଳିବନି ନିସ୍ତାର। କାଲି ରାତିରେ 10 ଡିଗ୍ରୀ ତଳେ 10 ସହର, 5 ଡିଗ୍ରୀ ପାରଦ ସହ 72 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। ଏଣେ ବଙ୍ଗୋପସାଗରରେ ଲଘୁଚାପ।